ବଢୁଛି ଖରା। ଖରା ଆରମ୍ଭରୁ ରାଜ୍ୟର ବିଭିନ୍ନ ଜଙ୍ଗଲରେ ନିଆଁ ମଧ୍ୟ ଲାଗିଛି। ଶିମିଳିପାଳ ପରେ ପରେ କୁଳଡିହା ଅଭୟାରଣ୍ୟରେ ନିଆଁ ଲାଗିଛି। ହେକ୍ଟର ହେକ୍ଟର ଜଙ୍ଗଲରେ ନିଆଁ ଲାଗି ବହୁ ଗଛ ସବୁ ପୋଡ଼ିଗଲାଣି। ନିଆଁରେ ଧ୍ୱଂସ ପାଇଗଲାଣି ବହୁ ମୂଲ୍ୟବାନ ଗଛ ସବୁ। ଖାଲି ଗଛ ନୁହେଁ, ନିରୀହ ଜୀବଜନ୍ତୁ ମଧ୍ୟ ପ୍ରାଣ ହରାଉଛନ୍ତି। 10ରୁ 12 ଦିନ ହେଲାଣି ଔପଦା ସୋର ରେଞ୍ଜର ଦେବଗିରି ପାହାଡ଼ରେ ନିଆଁ ଲାଗିଛି। କିଛି ଲୋକଙ୍କୁ ନେଇ ନିଆଁ ଲିଭାଇବା ଚାଲିଥିବା ବେଳେ ଜଙ୍ଗଲରେ ନିଆଁ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଲାଣି। ହେଲେ ଚେତୁନି ବନ ବିଭାଗ। ସ୍ୱଳ୍ପ ଲୋକଙ୍କୁ ନେଇ ନିଆଁ ଲିଭା ପ୍ରୟାସ କରିଛି ବନ ବିଭାଗ, ହେଲେ ସେଥିରେ ଫେଲ୍ ମାରିଛି। ନିଆଁକୁ ଏବେଠୁ ଆୟତ୍ତ କରାନଗଲେ ଆଉ କିଛି ଦିନରେ ନିଆଁ ଲାଗି ସମ୍ପୂର୍ଣ୍ଣ ଜଙ୍ଗଲ ନଷ୍ଟ ହୋଇଯିବ, ସେଭଳି ଚିନ୍ତା ପ୍ରକଟ କରିଛନ୍ତି ବୁଦ୍ଧିଜୀବୀମାନେ। ବୁଗୁଡ଼ା ବନାଞ୍ଚଳ ବୁଧଖୋଲ ଜଙ୍ଗଲରେ ନିଆଁ ଲାଗି ବହୁ ଗଛଲତା ପୋଡ଼ିଗଲାଣି। ଦୀର୍ଘ 6 ଦିନ ଧରି ଜଙ୍ଗଲରେ ନିଆଁ ଲାଗିଛି। ଘଞ୍ଚ ଜଙ୍ଗଲ ହୋଇଥିବାରୁ ସେଠାରେ ନିଆଁ ଲିଭାଇବାରେ କଷ୍ଟ ହୋଇପଡ଼ିଛି। ସେପଟେ ଜଙ୍ଗଲରେ ନିଆଁ ଲାଗିବା ଅଧିକାଂଶ ମନୁଷ୍ୟକୃତ ବୋଲି ବନ ବିଭାଗ କହୁଛି। ଜଙ୍ଗଲରେ ନିଆଁ ନେଇ ଲୋକଙ୍କୁ ସଚେତନ କରାଯାଉଛି। ନିଆଁ ଲଗାଉଥିବା ବେଳେ ଧରାପଡ଼ିଲେ କେସ୍ କରାଯିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଇଛି। ସେଭଳି ନିଆଁ ଲାଗିବା ଖବର ଦେଲେ 5000ରୁ 10,000 ପର୍ଯ୍ୟନ୍ତ ପୁରସ୍କାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଜଙ୍ଗଲରେ ନିଆଁ ଲାଗିବା ଯୋଗୁଁ ବନ୍ୟଜନ୍ତୁ ଯେଭଳି ମାଡ଼ି ନ ଆସିବେ, ଗାଁ ମୁହାଁ ନ ହେବେ, ସେଥିପ୍ରତି ସଜାଗ ରହିବା ପାଇଁ ବନ ବିଭାଗ ନିର୍ଦ୍ଦେଶ ଦେଇଛି ଓ ପିସିସି ମଧ୍ୟ ଏନେଇ ସୂଚନା ଦେଇଛନ୍ତି।